ରାଜ୍ୟରେ କମୁଛି ବଢୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 771 କରୋନା ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ ଶିଶୁ 117 ଜଣ ସଂକ୍ରମିତ ହୋଇଛନ୍ତି। ସେହିଭଳି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 448 ଜଣ ଚିହ୍ନଟ ହୋଇଥିବା ବେଳେ 323 ଜଣ ସଂକ୍ରମିତଙ୍କର ରହିଛି ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧାରୁ ସର୍ବାଧିକ 327 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତା 10 ତାରିଖରେ ଉତ୍ତର ବଙ୍ଗୋପସାଗର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହାକି 11ରେ ଲଘୁଚାପରେ ପରିଣତ ହୋଇ 13 କିମ୍ବା 14 ତାରିଖ ସକାଳେ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ଦେଇ ପଶ୍ଚିମ ଆଡ଼କୁ ଗତି କରିବ। ଏହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଅନ୍ୟାନ୍ୟ ଅଞ୍ଚଳରେ 11, 13 ଯାଏଁ ବର୍ଷା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମାସ୍କ ଓ ହେଲମେଟ୍ ଚେକିଂ ବେଳେ ବିଚ୍ ରାସ୍ତାରେ ମୁହାଁମୁହିଁ ପୋଲିସ ଓ ପୂର୍ବତନ ସାମରିକ କର୍ମଚାରୀ। ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ତିନି ମୁହାଣୀ ଛକ ନିକଟରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ବିବାଦ ବଢ଼ି ମାରପିଟ୍ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। କାର୍ଯ୍ୟରେ ଥିବା ମହିଳା କନଷ୍ଟେବଳ ଓ ଏଏସ୍ଆଇଙ୍କୁ ଦୁର୍ବ୍ୟବହାର ସହିତ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ଅନେକ ପୋଲିସ ଟିମ୍ ପୂର୍ବତନ ସେନା କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପରେ ଏଏସ୍ଆଇଙ୍କୁ ଗିରଫ କରିଛି ପୋଲିସ। ଦୁଇ ଓଡ଼ିଆ ମହିଳା ହକି ଖେଳାଳିଙ୍କୁ କାର୍ ଉପହାର। ଅଲିମ୍ପିଆନ୍ ନମିତା ଟପ୍ପୋ ଓ ଦିବ୍ଗ୍ରେସ୍ ଏକାଙ୍କୁ ଟାଟା କମ୍ପାନୀ ଦୁଇଟି ଅଲ୍ଟ୍ରୋଜ୍ କାର୍ ପ୍ରଦାନ କରିଛି। ରାଉରକେଲାରେ ଟାଟାର ବରିଷ୍ଠ ଅଧିକାରୀଙ୍କ ସହ ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ ଉପସ୍ଥିତିରେ ଖେଳାଳିଙ୍କୁ କାର୍ ପ୍ରଦାନ କରାଯାଇଛି। ପାରଳାଖେମୁଣ୍ଡି ଯୁବ ଏସ୍ଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ 58 ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନ୍ୟାୟ ପାଇବାରୁ ବଞ୍ଚିତ ହୋଇ ରହିଛନ୍ତି ପରିବାର ଲୋକେ। ଏସ୍ଏଫ୍ ସୌମ୍ୟ ରଞ୍ଜନଙ୍କ ପରିବାରକୁ ନ୍ୟାୟ ଦାବିରେ ଖଇରା ନାଗରିକ ମଞ୍ଚ ପକ୍ଷରୁ 6 ଘଣ୍ଟିଆ ଖଇରା ବନ୍ଦ ପାଳନ କରାଯାଇଛି। ଆଜି ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଖଇରା ନାଗରିକ ମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ ହୋଇଛି। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାର ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ନ ହେବା ଓ ଏଯାଏଁ ଦୋଷୀ ଚିହ୍ନଟ ନ ହେବାକୁ ନେଇ ଏହି ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ପୂଜା ସମୟରେ ଆୟୋଜକଙ୍କୁ ଚେତାଇ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଜିଲ୍ଲାପାଳ କହିଛନ୍ତି ଯେ ରୀତିନୀତିରେ ପୂଜା ଉପରେ କୌଣସି କଟକଣା ନାହିଁ, କିନ୍ତୁ କୌଣସି କାରଣରୁ ପୂଜା ପାଇଁ କରୋନା ସଂକ୍ରମଣ ବ୍ୟାପିବ ତେବେ ପୂଜା ଆୟୋଜକମାନେ ଦାୟୀ ରହିବେ। ପୂଜା କମିଟି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8078କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ଟିମ୍ ଗଠନ କରିଛି ଏଆଇସିସି। ଏଥର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିରେ 12 ଜଣ ଉପସଭାପତି, 20 ଜଣ ସାଧାରଣ ସମ୍ପାଦକ, 46 ଜଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ନିଯୁକ୍ତ ହୋଇଛନ୍ତି। ଏହାସହ 32 ଜଣ କାର୍ଯ୍ୟକାରୀ କମିଟିର ସଦସ୍ୟ ରହିଛନ୍ତି। ଯୁବ, ମହିଳା ତଥା ବରିଷ୍ଠ ନେତାମାନଙ୍କୁ ନୂଆ ଟିମ୍ରେ ସ୍ଥାନ ମିଳିଛି। ଆଡବୋ ଇଣ୍ଡିଆ ଏମ୍ଡି ପଦରେ ଓଡ଼ିଆ ଝିଅ ପ୍ରତିଭା ମହାପାତ୍ର ଏହି ପଦରେ ଅବସ୍ଥାପିତ ହେବାରେ ପ୍ରଥମ ମହିଳା। ଆଡବୋରେ ଜଏନ୍ କରିବା ପୂର୍ବରୁ ପ୍ରତିଭା ଆଇବିଏମ୍ରେ କାମ କରୁଥିଲେ। ସାନ୍ ଜୋସ୍ଥିତ ଆଡବୋ କମ୍ପାନୀର ଭାରତରେ ଥିବା ତିନୋଟି ବିଜନେସ୍ ୟୁନିଟ୍କୁ ସେ ସମ୍ଭାଳିବେ। ଛୁଆଙ୍କ ପାଇଁ ଘାତକ ସାଜୁଛି କରୋନା। କୋଭିଡ ସଂକ୍ରମିତ ଛୁଆଙ୍କ ଭିତରେ ଏମ୍ଆଇ ସିଣ୍ଡ୍ରୋମ୍ ବଢୁଛି, ଯାହାକି ଉପଯୁକ୍ତ ଚିକିତ୍ସା ନହେଲେ ମାରାତ୍ମକ ହେବ। ତେଣୁ ଲକ୍ଷଣ ଦେଖା ଦେଉ ଦେଉ ଏହାର ଉପଯୁକ୍ତ ଚିକିତ୍ସା କରି ପିଲାଙ୍କୁ ସୁରକ୍ଷିତ ରଖିବାକୁ ଉପଦେଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଆଜି ଶେଷ ବିଧାନସଭା ମୌସୁମୀ ଅଧିବେଶନରେ ମଧ୍ୟ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ନାରାବାଜି ଓ ହୋହାଲ୍ଲା ହୋଇଛି। ଗୃହକୁ ଚଳାଇ ଦେଲେ ନାହିଁ ବିରୋଧୀ, ଯାହାଫଳରେ ଗୃହ ମୁଲତବୀ ରଖିଥିଲେ ବାଚସ୍ପତି। ସେପଟେ ଗୃହ ଚଲାଇ ନ ଦେବା ପ୍ରତିବାଦରେ ବିଧାନସଭା ପରିସରର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲେ ବିଜେଡି ବିଧାୟକ। ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ହେଉନଥିବାରୁ ଏହାର ପ୍ରତିବାଦ କରିଛି ବିଜେଡି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଟ୍ରକ୍ରୁ ଜରିମାନା ଆଦାୟ। କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ସୁପରଫାଷ୍ଟ ମୁଭେର ପ୍ରାଇଭେଟ ଲିମିଟେଡ୍ ଉପରେ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ବିନା ବିଲ୍ରେ ଟ୍ରକ୍ରେ ରଖାଯାଇଥିବା କପଡ଼ାକୁ ଜବତ କଲା ଏନଫୋର୍ସମେଣ୍ଟ ଟିମ୍। ତଦନ୍ତ କରି 1.5 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି ତଦନ୍ତକାରୀ ଦଳ। ଜିଏସ୍ଟି ବିଲ୍ରେ ଚଞ୍ଚକତା ଅଭିଯୋଗରେ ଜିଲ୍ଲା ଜିଏସ୍ଟି ଏନଫୋର୍ସମେଣ୍ଟ ତରଫରୁ କଳିଙ୍ଗ ସୁପରଫାଷ୍ଟ ମୁଭେର ପ୍ରାଇଭେଟ ଲିମିଟେଡ୍ ଗୋଦାମ ଉପରେ ଚଢ଼ାଉ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର ବିଶିଷ୍ଟ ଲୁଗା ବ୍ୟବସାୟୀ କମଲ ଅଗ୍ରୱାଲଙ୍କ ଘରେ ଡକାୟତି। ବିଳମ୍ବିତ ରାତିରେ ଘରେ ପଶି ଟଙ୍କା ଓ ସୁନା ଗହଣା ଲୁଟି ନେଲେ 7 ଦୁର୍ବୃତ୍ତ। ଲୁଟେରାମାନେ କମଳଙ୍କ ଘରୁ 5 ଲକ୍ଷ ଟଙ୍କା ଓ 12 ଲକ୍ଷର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରିଛି।
ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଭାରତୀୟ ଟିମ୍ ଘୋଷଣା କରିଛି ବିସିସିଆଇ। ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମାଙ୍କ ନେତୃତ୍ୱରେ ଚୟନ କମିଟି ମୁମ୍ବାଇରେ ଆୟୋଜିତ ଏକ ବୈଠକରେ ଏହି ଘୋଷଣା କରିଛି। ଟି20 ବିଶ୍ୱକପ୍ ଅକ୍ଟୋବର 17 ତାରିଖରୁ ଓମାନ ଓ ୟୁଏଇରେ ଖେଳାଯିବ, ଯାହାର ଫାଇନାଲ ମ୍ୟାଚ୍ ନଭେମ୍ବର 14 ତାରିଖରେ ଅନୁଷ୍ଠିତ ହେବ। ବିରାଟ କୋହଲି ଅଧିନାୟକ ଦାୟିତ୍ୱ ସମ୍ଭାଳିବାକୁ ଥିବାବେଳେ ଉପ ଅଧିନାୟକ ହେଉଛନ୍ତି ରୋହିତ ଶର୍ମା। ଖାସ୍ କରି ଭାରତୀୟ ଟିମ୍ର ମେଣ୍ଟର ରହିବେ ମହେନ୍ଦ୍ର ସିଂ ଧୋନି। ଦେଶରେ କରୋନା ସଂକ୍ରମଣ ବଢୁଥିବା ବେଳେ ଚିନ୍ତା ବଢ଼ାଉଛି କେରଳ। ଗତ 24 ଘଣ୍ଟାରେ କେରଳରେ 30,000 ଉପରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ କରୋନାକୁ ନେଇ ପୁଣି ଚିନ୍ତା ବଢ଼ାଇଛି ମୁମ୍ବାଇ। ମୁମ୍ବାଇରେ କରୋନା ତୃତୀୟ ଲହରର ଆଶଙ୍କା ଦେଖାଦେଲାଣି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 18% ବଢ଼ିଛି କରୋନା ସଂକ୍ରମଣ। ସେପ୍ଟେମ୍ବର 1ରୁ ଲଗାତାର ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଆଗାମୀ 15 ଦିନ ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନବାସୀଙ୍କ ସ୍ୱର ଦବାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏଣିକି ଆଫଗାନିସ୍ତାନରେ ବିକ୍ଷୋଭ ବ୍ୟାନ୍ କରାଯାଇଛି। ଏନେଇ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଯଦି ବି କେହି ଆନ୍ଦୋଳନ କରିବେ, ତେବେ ଅନୁମତି ନେବାକୁ ପଡ଼ିବ ବୋଲି ତାଲିବାନ ସରକାର କହିଛି। କାବୁଲରେ ଥିବା ହମିଦ କରଜାଇ ଆନ୍ତର୍ଜାତିକ ବିମାନ ବନ୍ଦରକୁ ଯୁକ୍ତରାଷ୍ଟ୍ର ଆମେରିକାର ଫେଡେରାଲ ଏଭିଏସନ୍ ଆଡମିନିଷ୍ଟ୍ରେସନ ଅନିୟନ୍ତ୍ରିତ ଘୋଷଣା କରିଛି। ଏ ସଂକ୍ରାନ୍ତରେ ନୋଟାମ ଜାରି କରି ଏଫ୍ଏଏ କହିଛି ଯେ ଆଗୁଆ ଅନୁମୋଦନ ବିନା ଆମେରିକାର କୌଣସି ବେସାମରିକ ବିମାନ କାବୁଲରେ ଚଳାଚଳ କରିପାରିବ ନାହିଁ। ରୁଷିଆର ଏମର୍ଜେନ୍ସି ମନ୍ତ୍ରୀ ୟେଭଗେନି ଜିନିଚେଭ ଅନ୍ୟ ଜଣଙ୍କୁ ବଞ୍ଚାଇବାକୁ ଯାଇ ନିଜ ଜୀବନ ହରାଇଛନ୍ତି। ବୁଧବାର ଏକ ତାଲିମ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମନ୍ତ୍ରୀ ଜିନିଚେଭ ଜଣେ କ୍ୟାମେରାମ୍ୟାନଙ୍କୁ ପାଣି ନିକଟରେ ଥିବା ଉଚ୍ଚ ପଥର କଡ଼ରେ ଛିଡ଼ା ହୋଇ ସାକ୍ଷାତକାର ଦେଉଥିଲେ। ସେହି ସମୟରେ ହଠାତ୍ କ୍ୟାମେରାମ୍ୟାନ ପାଣି ଭିତରକୁ ଖସି ପଡ଼ିଥିଲେ। ତାଙ୍କ ଜୀବନ ରକ୍ଷା କରିବାକୁ ଯାଇ ମନ୍ତ୍ରୀ ମଧ୍ୟ ପାଣି ଭିତରକୁ ଡେଇଁ ପଡ଼ିଥିଲେ। ତେବେ ସେହି ସମୟରେ ସେ ପାଣି ଭିତରୁ ଉଠିବା ବେଳେ ଆଉ ଏକ ପଥରରେ ପିଟି ହୋଇ ମୃତ୍ୟୁବରଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଞ୍ଚ ଦେଶ ସମୂହରେ ବାର୍ଷିକ ସମ୍ମିଳନୀ ବ୍ରିକ୍ସରେ ଅଧ୍ୟକ୍ଷତା କରିବେ। ଡିଜିଟାଲ ମାଧ୍ୟମରେ ଆୟୋଜିତ ହେବାକୁ ଥିବା ବୈଠକରେ ଆଫଗାନିସ୍ତାନର ସ୍ଥିତି ଉପରେ ଚର୍ଚ୍ଚା ହେବାର ସମ୍ଭାବନା ରହିଛି। ସାରା ବିଶ୍ୱ ପାଇଁ ଆଫଗାନିସ୍ତାନ ସ୍ଥିତି ସଙ୍କଟ ଆଣିଦେଇଛି। ତାଲିବାନର ସରକାର ଗଠନ ପରେ ଏହା ବଢ଼ିଯାଇଛି। ଆତଙ୍କବାଦୀଙ୍କ ହାତକୁ ଶାସନର ଡୋରି ଯିବା ପରେ ଭାରତ ସମେତ ଅନ୍ୟ ଦେଶ ଚିନ୍ତିତ ହୋଇପଡ଼ିଛନ୍ତି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।